ଶୁଣ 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 ଭାଇ ଭଉଣୀଏ ଶୁଣ, ଥଣ୍ଡା କାଶ ଛିଙ୍କ କରୋନା ରୋଗ ଲକ୍ଷଣ। କୌଣସି ଔଷଧ ନାହିଁ ଏହି ରୋଗ ପାଇଁ, ଘରେ ତ ରହିଲେ ସୁସ୍ଥ ରହିବ ରେ ଭାଇ, ସୁସ୍ଥ ରହିବ ରେ ଭାଇ। କାଶିବା ଛିଙ୍କିବା ଆଉ ଶୌଚ ହେବା ପରେ ବାରମ୍ବାର ହାତ ଧୋଉଥିବ ସାବୁନରେ। ଜନଗହଳି ସ୍ଥାନକୁ ଯାଅ ନାହିଁ ଭାଇ, ଏଇ ମହାମାରୀ ଆପେ ଯିବ ହେ ଦୂରେଇ ଭାଇ, ଯିବ ହେ ଦୂରେଇ। ସାନିଟାଇଜର ଆଉ ସାବୁନ ପାଣିରେ ହାତ ଧୋଇ ପ୍ରବେଶିବ ତୁମ ନିଜ ଘରେ। ମୁହଁରେ ମାସ୍କ ଆଉ ରୁମାଲ ବାନ୍ଧିଥିଲେ ଏ ମହାମାରୀରୁ ରକ୍ଷା ମିଳିଯିବ ଭଲେ, ରକ୍ଷା ମିଳିଯିବ ଭଲେ। ସରକାରଙ୍କର କଥା ମାନୁଥିବ ଭାଇ, ଏ ମହାମାରୀରୁ ରକ୍ଷା ପାଇଯିବ ଭାଇ। ସାମାଜିକ ଦୂରତାକୁ ବଜାୟ ରଖିବ, କରୋନା ଦାଉରୁ ରକ୍ଷା ନିଶ୍ଚିତ ମିଳିବ, ରକ୍ଷା ନିଶ୍ଚିତ ମିଳିବ। କାଶିବା ଛିଙ୍କିବା ବେଳେ କପଡ଼ା ଢାଙ୍କିବ, ଏ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଯିବ। ଘରେ ତ ରହିଲେ ସୁସ୍ଥ ରହିବ ଏ ବିଶ୍ୱ, ନହେଲେ ଜାଣିଥାଅ ସବୁ ହେବ ସର୍ବନାଶ ଭାଇନା, ହେବ ସର୍ବନାଶ। ଅତି ଆବଶ୍ୟକ ଭାଇ ଯଦି ତ ପଡ଼ିବ, ମୁହଁରେ କପଡ଼ା ବାନ୍ଧି ଘରୁ ବାହାରିବ। ସାଙ୍ଗସାଥି ହାତେ ହାତ ମିଳେଇବ ନାହିଁ, ଦୂରରେ ରହି ପ୍ରଣାମ କରିବ ରେ ଭାଇ, ପ୍ରଣାମ କରିବ ରେ ଭାଇ। ବାହାର ରାଜ୍ୟରୁ ଯଦି କେହି ଆସିଥିବ, 14 ଦିନ ପର୍ଯ୍ୟନ୍ତ ଏକା ହିଁ ରହିବ। ନିଜ ପରିବାର ଆଉ ଏଇ ବିଶ୍ୱ ପାଇଁ ଏତିକି କରିବ ଟିକେ ମୋର ସୁନା ଭାଇ, ମୋର ସୁନା ଭାଇ। ଏ ସଙ୍କଟ ସମୟରେ ଏତିକି କରିବ, ବୁଲା ପଶୁ ପକ୍ଷୀଙ୍କୁ ହେ ଖାଦ୍ୟ ପରସିବ। ଖଟିକିଆ ଗରିବ ଓ ଭିକାରୀଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ବାଢ଼ି ଦେବ ଭାଇ, ଖାଦ୍ୟ ବାଢ଼ି ଦେବ ଭାଇ। ମେଡ଼ିକାଲ ଆଉ ଆମ ପୋଲିସ କର୍ମଚାରୀ ଖଟୁତ ଅଛନ୍ତି ଦିନ ରାତି ଏକ କରି। ଆମ ରକ୍ଷା ପାଇଁ ଏହି କର୍ମଚାରୀମାନେ ନିଜ ପରିବାର କଥା ଭୁଲୁଛନ୍ତି ମନେ ଭାଇନା, ଭୁଲିଛନ୍ତି ମନେ। ଶେଷରେ କହୁଛି ଏହି ସତ କଥା ଭାଇ, ସଚେତନ ନ ରହିଲେ ବିଶ୍ୱ ଯିବ ଧୋଇ। ଘରେ ତ ରହିଲେ ସୁସ୍ଥ ଏ ବିଶ୍ୱ ରହିବ, ଦିନ ରାତି ଭଜୁଥାଅ ହେ କଳା ମାଧବ,